ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆମ ଆଡ଼େ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଜି କଲେଜ ଯାଇପାରିନଥିଲି। ତେଣୁ ମୁଁ ଫ୍ରେଶ୍ ହେଇ ବସିଯାଇଥିଲି ପଢ଼ିବା ପାଇଁ। ଯାହା ପଢ଼ା ହେଉଥିଲା ନୋଟ୍ କରୁଥିଲି ବସିକିରି। ଦେନ୍ ମୁଁ ନୋଟ୍ ସାରିକିରି ବସିଯାଇଥିଲି ଗୋଟେ ଷ୍ଟୋରି ପଢ଼ିବା ପାଇଁ, କାରଣ ଆମେ ତ ଇଂଲିଶ ଅନର୍ସ ପିଲା, ଆମର ତ ଲିଟରେଚର୍ ପାଠ। ଆଉ ଦେନ୍ ମୁଁ ପଳେଇ ଆସିଥିଲି ବାରିକି, ପିଜୁଳି ପାଚିଥିଲା, ପିଜୁଳି ତୋଳିବା ପାଇଁ। କାହାର ପିଜୁଳି ଖାଇବାର ଇଚ୍ଛା ଅଛି, ଆମ ଘରକୁ ପଳେଇ ଆସ, ପିଜୁଳି ତୋଳି ଦେବି। ମା ପଳେଇଥିଲେ ଛେଳି ନେଇକିରି, ତେଣୁ ମୋ ଉପରେ ଆଜି ରୋଷେଇ ଦାୟିତ୍ୱ ଥିଲା। ବାରିରେ ଆମର ଅଳ୍ପ କଲରା ବାହାରିଥିଲା, ତାକୁ ମସଲା ଦେଇକିରି ଭାଜି ଦେଇଥିଲି। ଏପଟେ ମୋ ଭାତ ବି ହେଇଯାଇଥିଲା। ଏ ନଈରୁ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ଧରା ହେଇଥିଲା, ତାକୁ ଭାଜୁଥିଲି। ତାପରେ ପୋଇ ଆଉ ଚୁଙ୍ଗୁଡ଼ି ଦେଇ ତରକାରୀ ଗୋଟେ କରୁଥିଲି। ଆଉ କ'ଣ କରିବା ଯେ, ତ ମୋ ତରକାରୀ ବି ଏପଟେ ହେଇଗଲା। ମୁଁ ଚୁଲି ଲିପାଲିପି କରିଦେଉଥିଲି। ମା ବି ଏପଟେ ଛେଳି ନେଇକିରି ପଳେଇ ଆସିଲେଣି। ବାପା ବି ଆସିକି ଏପଟେ ଗାଧଉଥିଲେ। ଦେଖନ୍ତୁ, ଆମ ପରିବେଶଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତାପରେ ସମସ୍ତେ ବସିଯାଇଥିଲୁ ଖାଇବା ପାଇଁ। ଆଉ ତାପରେ 4ଟା ବେଳେ ଭାଇ ସହ ପଳେଇଥିଲି ଟିକେ ଗୋଟେ ମିନି ବ୍ୟାଙ୍କକୁ, କାମ ଥିଲା। ତ ବ୍ୟାଙ୍କରେ ମୋର KYC କଟିଯାଇଛି, ତ ହେଲାନି। ତାପରେ ଭାଇ ଛକରେ ଘର ପାଇଁ କ'ଣ ସଉଦା କିଣାକିଣି କରୁଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ସନ୍ଧ୍ୟା ବି ହେଇଯାଇଥିଲା ଜୋରରେ, ଆମର ଅନଲାଇନ୍ କ୍ଲାସ୍ ବି ଥିଲା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହବ ପୁଣି।